ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଖୋର୍ଦ୍ଧାରେ ହେବ ଡାଲି ଗବେଷଣା କେନ୍ଦ୍ର। ବିଶ୍ୱ ଡାଲି ଦିବସରେ ଗବେଷଣା କେନ୍ଦ୍ର ପାଇଁ ହୋଇଛି ଶିଳାନ୍ୟାସ। ଗବେଷଣା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ବିଶ୍ୱ ଡାଲି ଦିବସ ଅବସରରେ ଆତ୍ମନିର୍ଭରଶୀଳତା ଓ ପୋଷଣ ନିରାପତ୍ତା ଶୀର୍ଷକ ସେମିନାରରେ 700ରୁ ଅଧିକ ବୈଜ୍ଞାନିକ ଓ ଗବେଷକ ଓ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ କୃଷିମନ୍ତ୍ରୀ ଏବଂ କହିଥିଲେ, ଡାଲି ଉତ୍ପାଦନରେ ଦେଶ ଆତ୍ମନିର୍ଭରଶୀଳ ହେଉଛି। ଦେଶରେ ଡାଲି ଉତ୍ପାଦନ 140 ଲକ୍ଷରୁ 240 ଲକ୍ଷ ଟନ୍କୁ ବୃଦ୍ଧି ହୋଇଛି। ଫଳରେ କମିଛି ଡାଲି ଆମଦାନୀ ଏବଂ ସଞ୍ଚୟ ହୋଇଛି 15,000 କୋଟି ଟଙ୍କା। ସେପଟେ 2022 ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ବିଭିନ୍ନ ଗବେଷଣା ସଂସ୍ଥା ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଥିବା କୃଷିମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିର ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ହେଉ ଅବା ପାର୍ଶ୍ୱ ଦେବାଦେବୀ ମନ୍ଦିର, ସବୁଥିରେ ପାଣି ଗଳି ସ୍ଥିତି ସଙ୍ଗୀନ ହେଉଥିବା ବେଳେ ସଂରକ୍ଷଣ ନେଇ ଏଏସ୍ଆଇ ସହଯୋଗ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ସେବାୟତ। ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତିନି ତିନୋଟି ଚିଠି ଦିଆଯାଇଥିଲେ ବି କର୍ଣ୍ଣପାତ କରୁନାହିଁ ଏଏସ୍ଆଇ। ଏ ବାବଦରେ 15 ତାରିଖରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
1979 ମସିହା ଅଗଷ୍ଟ 22 ତାରିଖରୁ ଶ୍ରୀମନ୍ଦିରର ସଂରକ୍ଷଣ ଦାୟିତ୍ୱ ନେଇଛି ଏଏସ୍ଆଇ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ନେଇ ସେବେଠାରୁ ସଠିକ୍ ଭାବେ କାର୍ଯ୍ୟ ନିର୍ବାହ କରୁନାହିଁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ। ଶ୍ରୀମନ୍ଦିର ମୁଖ୍ୟ ମନ୍ଦିରର ଜଗମୋହନ ଓ ନାଟ ମଣ୍ଡପର ସଂଯୋଗ ସ୍ଥଳରୁ ପାଣି ଗଳିବା ହେଉ ବା ବାହାର ବେଢ଼ାରେ ଥିବା ସୂର୍ଯ୍ୟ, ବିମଳା ମନ୍ଦିର ଓ ଲକ୍ଷ୍ମୀ ମନ୍ଦିର, ବର୍ଷା ସମୟରେ ପାଣି ଝରି ମନ୍ଦିର ସ୍ଥିତି ବିଗିଡ଼ିବାକୁ ଲାଗିଲାଣି। ମରାମତି ନେଇ ଶ୍ରୀମନ୍ଦିର ପ୍ରଶାସନକୁ ବାରମ୍ବାର ଅବଗତ କରୁଥିଲେ ବି ଏଯାବତ୍ କାମର ଅଗ୍ରଗତି ନଥିବା ସ୍ପଷ୍ଟ ଭାବେ ଜଣାପଡୁଛି। ଏମିତିକି ଶ୍ରୀମନ୍ଦିର ସଂରକ୍ଷଣ କରିବା ପରିବର୍ତ୍ତେ ମନ୍ଦିରର ଅନେକ ମୂଲ୍ୟବାନ ପଥର, ମୂର୍ତ୍ତି ଚୋରି ଭଳି ପ୍ରସଙ୍ଗରେ ଏଏସ୍ଆଇ ବିରୋଧରେ ରହିଛି ଏଭଳି ଅନେକ ସାଂଘାତିକ ଅଭିଯୋଗ। ଫଳରେ ଏସ୍ଆଇ ଭଳି ବିକଳ୍ପ ସଂସ୍ଥାକୁ ଶ୍ରୀମନ୍ଦିର ସଂରକ୍ଷଣ ଦାୟିତ୍ୱ ଦିଆଯାଉ ବୋଲି ସେବାୟତମାନେ କହିଛନ୍ତି।
ଯଦି ଓଡ଼ିଶା ସରକାର ଏଥିରେ ଅତୃପ୍ତି ମନୋଭାବ କରୁଛନ୍ତି, ସେଥିପାଇଁ ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ କରାଯାଉ। ଏଏସ୍ଆଇ ଭଳିଆ ପାରାଲାଲ ଅର୍ଗାନାଇଜେସନ ଓଡ଼ିଶା ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଉ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିବେଦନ କରୁଛି, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଂସ୍ଥା, ତେଣୁ ତୁରନ୍ତ ୟା ଉପରେ ସ୍ପେଶାଲ ଆଟେନସନ୍ ଦିଆଯାଉ। ଜଗନ୍ନାଥଙ୍କ ପ୍ରତି ଯଦି ପ୍ରକୃତ ଆନ୍ତରିକତା ଅଛି, ତାହେଲେ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଏବଂ ଯାହା ବର୍ତ୍ତମାନ ହେଇଛି ମନ୍ଦିର ଭିତରେ ତାକୁ ବର୍ତ୍ତମାନ ଅବଗତ କରାଯାଉ ଏବଂ ଶେଷକାରେ ସେ ଯେଉଁ ଯାହା ହେଇଛି ତାକୁ ଦୂରୀଭୂତ କରାଯାଉ।
ଏଏସ୍ଆଇ ସହ ଶ୍ରୀମନ୍ଦିର ପ୍ରଶାସନର ଚୁକ୍ତି ଅନୁଯାୟୀ ଶ୍ରୀମନ୍ଦିର ଐତିହ୍ୟ କୀର୍ତ୍ତିରାଜିର ସଂରକ୍ଷଣ ଓ ମରାମତି କରିବା ପାଇଁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଅନେକ ସମୟରେ ଏଏସ୍ଆଇର ଅବହେଳା ସ୍ପଷ୍ଟ ବାରି ହୋଇପଡୁଛି। ଶ୍ରୀମନ୍ଦିର ମରାମତି ବାବଦରେ ହେଉ କି ଉନ୍ନତିକରଣ ପାଇଁ ହେଉ, ପ୍ରଶାସନର ପ୍ରସ୍ତାବକୁ ବିଭିନ୍ନ ଆଳ ଦେଖାଇ ଅବହେଳା କରି ଚାଲିଛି ଏଏସ୍ଆଇ। ଏମିତିକି ରୂପା ଦ୍ୱାର ନିର୍ମାଣ ବି ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ମନୋଭାବ ଯୋଗୁଁ ଆଗକୁ ବଢ଼ି ପାରୁନାହିଁ। ମୁଖ୍ୟ ମନ୍ଦିର ସହ ପାର୍ଶ୍ୱ ଦେବଦେବୀ ମନ୍ଦିରରେ ପାଣି ଗଳିବା ନେଇ ତିନି ତିନୋଟି ଚିଠି ଦିଆଯାଇଥିଲେ ବି କର୍ଣ୍ଣପାତ କରୁନି ଏଏସ୍ଆଇ। ଆଉ 15ରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଏହା ଉପରେ ଆଲୋଚନା ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ସେମାନଙ୍କୁ ଆମେ ଯେଉଁ ଟାଇମଲି ଆମେ ଦେଉଛୁ ଚିଠି ଆକାରରେ, ସେମାନେ ଟାଇମଲି ସେଟା କରୁନାହାନ୍ତି କି ମନ୍ଦିର ପ୍ରଶାସନକୁ ମଧ୍ୟ ଅନୁମତି ଦେଉନାହାନ୍ତି କରିବା ପାଇଁ। ସୋ ଏଇଟା ଉପରେ ଅଲ୍ଟିମେଟଲି କ'ଣ ହେଉଛି? ଅଲ୍ଟିମେଟଲି ସେଟା ଆମର ନଷ୍ଟ ହେଉଛି, ଯେଉଁଟା ମନ୍ଦିରର କାରୁକାର୍ଯ୍ୟ ଧୀରେ ଧୀରେ ନଷ୍ଟ ହେଉଛି। ସୋ ଏସବୁକୁ ଆମେ ଚେକ୍ କରିବାର ଅଛି।
ଶ୍ରୀମନ୍ଦିର ସଂରକ୍ଷଣ ଦିଗରେ ଏଏସ୍ଆଇର ଏଭଳି ମନୋଭାବକୁ ନେଇ ଧୀରେ ଧୀରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବିଧାୟକଙ୍କ ବାସଭବନ ଆଗରେ ଧାରଣା। ଭଦ୍ରକ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଧାମନଗର ବିଧାୟକଙ୍କ ଭଦ୍ରକସ୍ଥିତ ବାସଭବନ ଆଗରେ ଧାରଣା ଦିଆଯାଇଥିଲା। ପର୍ଯ୍ୟାୟକ୍ରମେ ଜିଲ୍ଲାର ସବୁ ବିଧାୟକଙ୍କ ବାସଭବନ ଆଗରେ ଏହି ଧାରଣା ଦିଆଯିବ। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି, ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଗତ 10 ବର୍ଷ ଧରି ଜିଲ୍ଲାବ୍ୟାପୀ ଆନ୍ଦୋଳନ ଚାଲିଥିଲେ ମଧ୍ୟ ସରକାର ଏ ଦିଗରେ ଧ୍ୟାନ ଦେଉନାହାନ୍ତି କିମ୍ବା ଏନେଇ କୌଣସି ସ୍ପଷ୍ଟ ମତ ରଖୁନାହାନ୍ତି। ଏଥିପାଇଁ ଜିଲ୍ଲାର ଜନପ୍ରତିନିଧିମାନଙ୍କୁ ଉତ୍ତରଦାୟୀ କରାଯାଇ ଏହି ଗଣଧାରଣା ଆରମ୍ଭ ହୋଇଥିବା କୁହାଯାଇଛି।
ପ୍ରତିଷ୍ଠା କଲାବେଳେ ଆମ ଜିଲ୍ଲାକୁ ଅଣଦେଖା କରାଯାଇଛି, ଯେଉଁଠି ଆମେ ଦାବି କରୁଛୁ ଦୀର୍ଘ ବର୍ଷ ଧରି। ୟା ପାଇଁ ଆପଣମାନେ ଜାଣିଥିବେ, ଆମେ ବନ୍ଦ କରିଛୁ ଭଦ୍ରକ ବନ୍ଦ 10 ବର୍ଷ ଧରିକି ଗୋଟେ ଆନ୍ଦୋଳନ ଚାଲିଛି, କିନ୍ତୁ ସରକାର ଏଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ଆଜି ଆମେ ଧାମନଗର ବିଧାୟକଙ୍କ ସମ୍ମୁଖରେ ଧାରଣା ଦେଇଛୁ ଯେ ଆମ ନ୍ୟାଯ୍ୟ ଦାବିଟାକୁ ସରକାର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି କିପରି ସରକାର ପାଖରେ ପହଞ୍ଚିବ ଏବଂ ଏ ଦାବିକୁ କିପରି ଭାବରେ ସରକାର ଗ୍ରହଣ କରିବେ, ସେହି ଉପାୟ ଅବଲମ୍ବନ କରିବା ଆଶା ଭରସାରେ ଆମେ ଏଠି ପ୍ରତୀକ ଭାବରେ ଗଣଧାରଣା।
ବୌଦ୍ଧରେ ଜୋର ଧରିଛି ମ୍ୟୁନିସିପାଲିଟି ଦାବି। ବୌଦ୍ଧ ସହରକୁ ଏନ୍ଏସି ମାନ୍ୟତାର 60 ବର୍ଷ ବିତିଲାଣି। ମ୍ୟୁନିସିପାଲିଟି ପାଇଁ ଆବଶ୍ୟକ ସମସ୍ତ ଯୋଗ୍ୟତା ପୂରଣ କରୁଛି ସହର। ତଥାପି ସରକାର ବୌଦ୍ଧବାସୀଙ୍କ ଦାବିକୁ ଅଣଦେଖା କରିଆସୁଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଏହି ଅସନ୍ତୋଷ ଜନ ଆନ୍ଦୋଳନର ରୂପ ନେବ ବୋଲି ବୌଦ୍ଧବାସୀ ଚେତାବନୀ ଦେଇଛନ୍ତି।
ବୌଦ୍ଧ ଗଡ଼ଜାତର ରାଜଧାନୀ ଥିଲା ବୌଦ୍ଧ ସହର। 1961 ମସିହାରେ ଏହାକୁ ଏନ୍ଏସିର ମାନ୍ୟତା ଦେଇଥିଲେ ରାଜ୍ୟ ସରକାର। ବୌଦ୍ଧ ଏନ୍ଏସି ହେବାକୁ 50 ବର୍ଷରୁ ଅଧିକ ସମୟ ବିତିଲାଣି, କିନ୍ତୁ ସହରକୁ ମିଳିନି ମ୍ୟୁନିସିପାଲିଟିର ମାନ୍ୟତା। ଏଥିଲାଗି ଜିଲ୍ଲାବାସୀ ବାରମ୍ବାର ଦାବି କରିଆସୁଛନ୍ତି। ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ବି କରାଯାଇଛି। ହେଲେ କେବଳ ପ୍ରତିଶ୍ରୁତି ଦେଇ ସରକାର ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବଢ଼ୁଛି ଜନ ଅସନ୍ତୋଷ।
ଜିଲ୍ଲା ପ୍ରଶାସନ ଅତି ଶୀଘ୍ର ମ୍ୟୁନିସିପାଲିଟି ପାଇଁ ଆବେଦନ କରିବା ଦରକାର, ଆଉ ଏଇଟା ନିହାତି ଜରୁରୀ ଅଛି। ଯଦି ମ୍ୟୁନିସିପାଲିଟି ନହେଲେ ଟାଉନର କୌଣସି ବିକାଶ ହେଇପାରିବ ନାହିଁ। ଜନସଂଖ୍ୟା ଦୃଷ୍ଟିରୁ ବୌଦ୍ଧରେ ମ୍ୟୁନିସିପାଲିଟି ହେବାଟା ନିହାତି ଦରକାର।
ଖୁବ୍ ଶୀଘ୍ର ବୌଦ୍ଧ ଜିଲ୍ଲାକୁ ମ୍ୟୁନିସିପାଲିଟି ଘୋଷଣା କରାଯାଉ ଏବଂ ଆମର ଦାବି ମ୍ୟୁନିସିପାଲିଟି ନହେଲେ ରାଜରାସ୍ତାରେ ମଧ୍ୟ ଲଢ଼େଇ କରାଯିବ।
ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଏନ୍ଏସି ଗଠନ ପାଇଁ 10,000 ଓ ମ୍ୟୁନିସିପାଲିଟି ଗଠନ ପାଇଁ 25,000 ଜନସଂଖ୍ୟା ଆବଶ୍ୟକ। ତେବେ 2011 ଜନଗଣନା ଅନୁସାରେ ବୌଦ୍ଧର ଜନସଂଖ୍ୟା 20,424 ଥିଲା। ବୌଦ୍ଧ ସହର ନିକଟରେ ଥିବା ହରଭଙ୍ଗା ବ୍ଲକ ଅନ୍ତର୍ଗତ ସରସରା ପଞ୍ଚାୟତର କାଳେଶ୍ୱର, ମାଉଲସିଙ୍ଗା, ବୁଟୁପାଲି ସ୍ଥିତ ପାଢ଼ୀସାହି, ରଇଠାଣି, ଟୁଟୁସିଙ୍ଗା, ମୁର୍ସୁଣ୍ଡି ତଥା ପଳାସ ଆଦି 7 ଖଣ୍ଡ ଗାଁକୁ ବୌଦ୍ଧ ଏନ୍ଏସି ଅନ୍ତର୍ଭୁକ୍ତ କରାଗଲେ ବୌଦ୍ଧକୁ ମ୍ୟୁନିସିପାଲିଟି ମାନ୍ୟତା ମିଳିପାରନ୍ତା। ଏଥିଲାଗି ରାଜ୍ୟ ସରକାରଙ୍କୁ ପଠାଯାଇଥିବା ନିବେଦନପତ୍ର ବିଚାରାଧୀନ ରହିଛି। 7 ଖଣ୍ଡ ଗାଁ ଲୋକଙ୍କ ସହଯୋଗ କାମନା କରିଛନ୍ତି ବୌଦ୍ଧ ଜିଲ୍ଲାପାଳ।
ବହୁତ ଜନସାଧାରଣଙ୍କ ତରଫରୁ ବିଭିନ୍ନ ସମୟରେ ଦାବି ହେଇ ଆସିଛି ବହୁତ ତାକୁ ଗୋଟେ ପୌର ସଂସ୍ଥା କରାଯାଉ ବୋଲିକି। ତ ତାର ଫିଜିବିଲିଟି ମଧ୍ୟ ରହିଛି। ଆମର ପାଖରେ ଯେଉଁ ଗ୍ରାମ ଗୁଡ଼ିକ ଅଛି ତାକୁ ମିଶାଇକି ଆମେ ଗୋଟେ ପୌର ସଂସ୍ଥା କରାଯାଇପାରନ୍ତା। ଯଦି ପୌର ସଂସ୍ଥା ଆମର ହେଇଯାଏ ବହୁତଟା, ତାହେଲେ ଏଇ ଯେଉଁ ପ୍ରାଚୀନ ସହର ଇଏ ତାର ମାନଟା ଆହୁରି ବୃଦ୍ଧି ପାଇବ।
ଜନସଂଖ୍ୟା ଦୃଷ୍ଟିରୁ ଏବଂ ଆବଶ୍ୟକତା ଦୃଷ୍ଟିରୁ ଏଇଟା ନିହାତି ଭାବରେ ମ୍ୟୁନିସିପାଲିଟି କରାଯାଉ ବୋଲି ଆମେ ସରକାରଙ୍କ ପାଖରେ ସୁପାରିଶ କରି ପଠେଇଛୁ ଏବଂ ସରକାରଙ୍କ ପାଖରୁ ବି ତା ଉପରେ କିଛି କ୍ଲାରିଫିକେସନ୍ ମାଗିଛନ୍ତି ବିଭିନ୍ନ ଇସ୍ୟୁସ୍ ନେଇକିରି, ଯାହାଫଳରେ ଆମେ ପୁଣି ତାକୁ ଆଉଥରେ ପଠେଇବୁ।
ଲୋକଙ୍କ ଅଭିଯୋଗ, ବିଭିନ୍ନ ସମୟରେ ସ୍ଥାନୀୟ ଅଞ୍ଚଳରେ ରହିଥିବା ନେତୃତ୍ୱର ଉଦାସୀନତା ଯୋଗୁଁ ଦୀର୍ଘ ବର୍ଷ ପରେ ବି ବୌଦ୍ଧ ମ୍ୟୁନିସିପାଲିଟିର ମାନ୍ୟତା ପାଇବାରୁ ବଞ୍ଚିତ ହୋଇ ରହିଛି। ଏବେ ବୌଦ୍ଧବାସୀଙ୍କ ସ୍ୱପ୍ନ ଶୀଘ୍ର ପୂରା ହେବ ବୋଲି ଆଶା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପାଣି ପାଇଁ ଟାୟାର ଜାଳି ରାସ୍ତାରୋକ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଉପକଣ୍ଠ ଲୋଚାପଡ଼ା ଗାଁରେ। ଲୋଚାପଡ଼ାରେ ଦୀର୍ଘ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ଗତ 2 ମାସ ହେଲା ପାନୀୟ ଜଳ ସମସ୍ୟା ଲୋଚାପଡ଼ାରେ ଉତ୍କଟ ହୋଇପଡ଼ିଛି। ଏନେଇ ବାରମ୍ବାର ସ୍ଥାନୀୟ ଲୋକମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ଏହାର କୌଣସି ସମାଧାନ ବାହାରି ପାରିନଥିଲା। ଫଳରେ ବାଧ୍ୟ ହୋଇ ଲୋଚାପଡ଼ା ବିଜେପି ପକ୍ଷରୁ ବ୍ରହ୍ମପୁର ଲୋଚାପଡ଼ାର ମୁଖ୍ୟ ରାସ୍ତାକୁ ଦୀର୍ଘ ଘଣ୍ଟା ଧରି ଅବରୋଧ କରିଥିଲେ। ଟାୟାର ଜାଳି ରାସ୍ତାକୁ ଅବରୋଧ କରିବା ସହିତ ପାନୀୟ ଜଳ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଥିଲେ ଆନ୍ଦୋଳନକାରୀ। ଲୋଚାପଡ଼ା ରାସ୍ତା ଦେଇ ଜାନିବିଲି ପାନୀୟ ଜଳ ପ୍ରକଳ୍ପ ବ୍ରହ୍ମପୁରକୁ ଯାଇଛି, କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଲୋଚାପଡ଼ାକୁ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ। ଫଳରେ ଲୋଚାପଡ଼ା ଗ୍ରାମବାସୀ ପାଣି ମାଠିଆ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଖୁବ୍ ଶୀଘ୍ର ଏହି ପାନୀୟ ଜଳ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ଯୋଗୁଁ ଶହ ଶହ ଗାଡ଼ି ମୋଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିବା ସହିତ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା।
ଆଜି କୌଣସି ପ୍ରଶାସନ ଅଧିକାରୀ ଦୀର୍ଘ 2 ଘଣ୍ଟା ବସିଲା ପରେ ବି କୌଣସି ପ୍ରଶାସନ ଅଧିକାରୀ ଏଠିକି ଆସିନାହାନ୍ତି। ଖରାରେ ମା ଭଉଣୀମାନେ 2 ଘଣ୍ଟା ବସିଲେଣି, କିନ୍ତୁ କାହାର ଦେଖା ନାହିଁ। ଚାରିପଟେ ଏପଟେ ଜାନିବିଲି ପ୍ରକଳ୍ପ ଏଇ ରାସ୍ତା ଦେଇ ଯାଇଛି, କିନ୍ତୁ ଲୋଚାପଡ଼ା, ନିମଖଣ୍ଡି, ଜଗଦଳପୁର ଗ୍ରାମ ପଞ୍ଚାୟତକୁ ଏପର୍ଯ୍ୟନ୍ତ ପାଣି ମିଳିନି। ଦୁଃଖର କଥା, ଆଜି ଯେଭଳି ଭାବେ ଏ ମା ଭଉଣୀମାନେ ଖରାରେ ରହିଲେ, କାହାରି ଏଠି ଦେଖା ନାହିଁ, ଏଇଟା ନିନ୍ଦାର କଥା ଆମ ଲାଗୁଛି।
ଯେଉଁ ଜାହ୍ନବୀ ପ୍ରକଳ୍ପ ହେଲା, ତାର ଏପର୍ଯ୍ୟନ୍ତ କୌଣସି ବାସିନ୍ଦା, ଏଇ ଲୋଚାପଡ଼ା ବାସିନ୍ଦାକୁ ସୁବିଧା ମିଳିପାରୁନି। ପାଣି ଯଦି ପିଇବା ପାଇଁ ନଥିବେ, ଗାଁର ଲେଡ଼ିସ୍ ମାନେ କୋଉଠିକୁ ଯିବେ? ମା ଭଉଣୀ କୋଉଠିକୁ ଯାଇକି ପାଣି ଆଣିବେ? କୋଉ କୂଅରୁ ପାଣି ଆଣିବେ? ପାଣିକୁ ନେଇକି ଦୁନିଆ ପ୍ରକାର ବିମାରୀ ଆଜି ବାହାରିଲାଣି। ଏସବୁ ସମସ୍ୟାରେ କେମିତି କ'ଣ ଚାଲିବ ଆମେ ଜାଣିପାରୁ।
ପ୍ରଥମ ଥର ପାଇଁ କଂକ୍ରିଟ ଛାତ ଦେଖିଲା ଗାଁ। ଗାଁ ବସିଲା ଦିନୁ କେବଳ ମାଟି କାନ୍ଥ ଓ ଟାଇଲ କିମ୍ବା ନଡ଼ା ଛାତ ଥିଲା। କାରଣ ଲୋକଙ୍କ ବିଶ୍ୱାସ ଥିଲା ଯେ କଂକ୍ରିଟ ଛାତ ତିଆରି କଲେ ବିପଦ ମାଡ଼ି ଆସେ, ଛାତ ଘର କଲେ ମୃତ୍ୟୁ ସୁନିଶ୍ଚିତ। ଦୀର୍ଘ ବର୍ଷ ପରେ ଅନ୍ଧବିଶ୍ୱାସର ଅନ୍ଧଗଳିରୁ ବାହାରି ଛାତ ଘର ଦେଖିଲା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକର ବେଲାଦୁଲା ଗାଁ।
ଅନୁଗୁଳ ଆଠମଲ୍ଲିକ ବ୍ଲକର କନ୍ଧପଡ଼ା ପଞ୍ଚାୟତ ବେଲାଦୁଲା ଗାଁ। ଗାଁରେ ରୁହନ୍ତି 100ରୁ ଅଧିକ ପରିବାର। ସମସ୍ତଙ୍କ ପେସା ତନ୍ତରେ ଲୁଗା ବୁଣିବା। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର, ଯୁବକ ସଂଘ ଓ ସ୍କୁଲ ସବୁ ରହିଛି, କିନ୍ତୁ ଗୋଟିଏ ହେଲେ ପକ୍କା ଘର ନାହିଁ। ଗାଁ ବସିବା ଦିନୁ ସମସ୍ତେ ଝାଟି ମାଟି ବା ଚାଳ ଘରେ ରହି ଆସୁଛନ୍ତି। ଏଠି ଛାତ ଘର ତିଆରି କରିବାରେ ବାଧା ସୃଷ୍ଟି କରିଛି ଗାଁ ଲୋକଙ୍କ ଅନ୍ଧବିଶ୍ୱାସ। ସେମାନେ ମାନନ୍ତି, ଛାତ ଘର ତିଆରି କଲେ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବାଉଳି ଠାକୁରାଣୀ କୋପ କରନ୍ତି, ବିପଦ ମାଡ଼ି ଆସେ। ଯେଉଁମାନେ ଛାତ ଘର ତିଆରି କରନ୍ତି, ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତେଣୁ ଲୋକେ ଖରା, ବର୍ଷା, ଶୀତ ଭଳି ଅନ୍ୟ ବିପଦକୁ ସହନ୍ତି ସତ, କିନ୍ତୁ ପକ୍କା ଘର କରନ୍ତି ନାହିଁ। ଏଥିଲାଗି ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, କୋଠା ଘର ଆଦି ଅନେକ ଯୋଜନା ପହଞ୍ଚି ପାରିନଥିଲା। ବର୍ଷ ବର୍ଷ ଧରି ସଚେତନତା ସୃଷ୍ଟି କରିବାକୁ ଅନେକ ଉଦ୍ୟମ ହୋଇଥିଲେ ବି ସବୁ ବିଫଳ ହୋଇଥିଲା।
ଆଗରୁ ଆମର ହେଉନଥିଲା ଛାତ ବୋଲି, ଆମ ବାପ ଅଜା କାଳରୁ ବି ଆମେ ପକାଉନଥିଲୁ। ଗୋଟେ ଭୟ ଭ୍ରାନ୍ତି ଥିଲା। ଏମିତି ଭୟରେ ସବୁ ଟାଇମ୍ ଚାଲିଥିଲୁ ଯେ ଆମେ କେବେ ବି କରିପାରୁନଥିଲୁ। ଆଉ ପ୍ରଶାସନ ଯେତେବେଳେ ଆସିକିରି ଆମକୁ ସବୁ ବୁଝାବୁଝି କଲେ, ପୁଣି କିଛି ଅନୁଦାନ ଆମକୁ ମିଳିବ, ଆମେ କରିପାରିବୁନି, ସେଗୁଡ଼ା ଫେରିଗଲେ କ'ଣ ହେବ? ଆମେ ସମସ୍ତେ ଗୋଟେ ଖୁସିରେ ଗୋଟେ ସାହସ ନେଇକରି କରୁଛୁ, ଗୋଟେ ହେଲେ ଭଲ ହେବ ବୋଲିକିରି।
ଆମେ ସମସ୍ତେ ଭାବିଲେ ଯେ ନାଇଁ, ଆମ ଏଠି ଛାତ ଘର ଯଦି ଚଳିବ ନାହିଁ, ତାହେଲେ ଆମେ ସମସ୍ତେ ବହୁତ ହଇରାଣରେ ରହିବା। ଆମେ ସମସ୍ତେ ଗାଁ ବାଲାକୁ ବୁଝାସୁଝା କରିକିନା କେମିତି ଛାତ ଘରେ ପଡ଼ିଲେ ଆମେ ସୁଖରେ ରହିପାରିବୁ, ମାଆଙ୍କୁ ଶରଣାପନ୍ନ ହେଇକିନା ଆମେ ଗାଁବାସୀ ସମସ୍ତେ ଭାବିକିରି ଯେ ଛାତ ଯାହା ହେଲେ ବି ମାଆଙ୍କୁ ଶରଣାପନ୍ନ କରିନା, ତାଙ୍କୁ କୋଟି କୋଟି ନମସ୍କାର କରିନା, ଆମେ ଯାହା ବି ହଉ ଆମେ ଛାତ ଘରେ ପକାଇବୁ ବୋଲି ଆମେ ଆକୁ ଆକ୍ଟିଭ ହେଇକି ଆଜି ବାହାରିଛୁ।
ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ, ରାଜ୍ୟର ମଙ୍ଗଳ ହଉ, ଗୁରୁ ମହିମା ଘରେ ଘରେ।
କିନ୍ତୁ ଏବେ ଏଥିରେ ଆସିଛି ପରିବର୍ତ୍ତନ। ଅନ୍ଧବିଶ୍ୱାସରୁ ମୁକୁଳିଛନ୍ତି ବେଲାଦୁଲା ଗ୍ରାମବାସୀ। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ପ୍ରଶାସନର ପ୍ରଚେଷ୍ଟା ଓ ଗାଁର ଶିକ୍ଷିତ ଯୁବକମାନଙ୍କ ମିଳିତ ଉଦ୍ୟମରେ ଗଢ଼ା ହୋଇଛି ପ୍ରଥମ କୋଠାଘର। ପରୀକ୍ଷାମୂଳକ ଭାବେ ପ୍ରଥମେ ଗାଁର କୋଠଘର ନିର୍ମାଣ କରାଯାଇଛି। ଗାଁର ସମସ୍ତେ ଶ୍ରମଦାନ କରି କୋଠଘର ଛାତ ପକାଇଛନ୍ତି। ଆଗାମୀ ଦିନରେ ଗାଁର 27 ଜଣଙ୍କୁ ଆବାସ ଯୋଜନାରେ ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯିବ ବୋଲି ପ୍ରଶାସନ କହିଛି।
ତାଙ୍କୁ ବୁଝାସୁଝା କରିସାରିଲା ପରେ ବିଡ଼ିଓ ଆଉ ଆମର ଜେଇ ଏମାନେ ବି ମୋତେ ଡକେଇକି କହିଥିଲେ ଥରେ। ସେଥିପାଇଁ ମୁଁ ଲୋକଙ୍କ ସହିତ କଥାବାର୍ତ୍ତା କରିକି ସମସ୍ତଙ୍କୁ ବୁଝାସୁଝା କରିସାରିଲା ପରେ ଏ ଛାତ ଘରଟା ଆରମ୍ଭ କରିଥିଲି। ଆରମ୍ଭ କରିକିରି ତାପରେ ଏବେ ସମାପନ କରିବା ପାଇଁ ମୁଁ ଅଗ୍ରଣୀ ଅଛି।
ତାଙ୍କୁ ମଧ୍ୟ ଆମେ କହିଲୁ ଯେ କିଛି ଏମିତି ଅନ୍ଧବିଶ୍ୱାସ ନାହିଁ, ତମେ ଛାତ ଘର କର। ସେମାନେ ଛାତ ଘର ବି କରୁଛନ୍ତି ଏବଂ ଯାହା ଆଗକୁ ମଧ୍ୟ ଅଛି, ତାଙ୍କ ଗାଁରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆମର ଦିଆଯାଉଛି ସରକାରଙ୍କ ତରଫରୁ, ତାକୁ ମଧ୍ୟ ଆମେ ଆହୁରି ତାଙ୍କୁ ପ୍ରମୋଟ କରିବୁ ଯେ ସେଗୁଡ଼ା ସେ କରନ୍ତୁ।
ଭାଙ୍ଗିଛି ଶହ ଶହ ବର୍ଷର ପରମ୍ପରା, ଦୂର ହୋଇଛି ଗାଁ ଲୋକଙ୍କ ମନରେ ଥିବା ଅନ୍ଧବିଶ୍ୱାସ। ଆଗକୁ ଏହି ଗାଁର ସାମାଜିକ ଓ ଆର୍ଥିକ ଉନ୍ନତି ଦିଗରେ ନିଶ୍ଚିତ ସହାୟକ ହୋଇପାରିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ଧାନ କିଣାରେ ଅନିୟମିତତା ଅଭିଯୋଗ। କେଉଁଠି ଟୋକନ ମିଳୁନି ତ ଆଉ କେଉଁଠି ମଣ୍ଡିରେ ଚାଲିଛି କଟନୀ ଛଟନୀ। ତେଣୁ ବଢ଼ୁଛି ଚାଷୀଙ୍କ ଅସନ୍ତୋଷ। ନିଜ ଅସନ୍ତୋଷ ଜାହିର କରିବାକୁ ଯାଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗସ୍ତ ସମୟରେ ସର୍କିଟ ହାଉସ୍ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଚାଷୀ। ଆଉ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ଉଦ୍ୟମ କରିବେ।
ଧାନ କିଣାକୁ ନେଇ ନାନା ଅବ୍ୟବସ୍ଥା। ଠିକ୍ ସମୟରେ ମଣ୍ଡି ଖୋଲିଛି ସତ, କିନ୍ତୁ କେଉଁଠି ଟୋକନ ଅଭାବ, କଟନୀ ଛଟନୀ ତ ଆଉ କେଉଁଠି ମିଲରଙ୍କ ମନମାନି ଯୋଗୁଁ ଉଠିପାରୁନି ଧାନ। ଧାନ ବିକିବା ପାଇଁ ଚାଷୀଙ୍କୁ ଟୋକନ ମଧ୍ୟ ମିଳୁନାହିଁ। ତେଣୁ ବଢ଼ୁଛି ଚାଷୀଙ୍କ ଅସନ୍ତୋଷ। କିଛିଦିନ ପୂର୍ବରୁ ଚାଷୀମାନେ ବାଲିଶଙ୍କରା ବ୍ଲକ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ରଖି ରାସ୍ତାରୋକ କରିଥିଲେ।
ଏବେ ସୁନ୍ଦରଗଡ଼ ଗସ୍ତରେ ପଞ୍ଚାୟତରାଜ ମନ୍ତ୍ରୀ ଆସିଥିବା ବେଳେ ସ୍ଥାନୀୟ ସର୍କିଟ ହାଉସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସର୍କିଟ ହାଉସ୍ ସାମ୍ନାରେ ଘଣ୍ଟାଏ କାଳ ବସି ରହିବା ପରେ ପ୍ରଶାସନର ବୁଝାସୁଝା ପରେ ହଟିଥିଲେ ଚାଷୀ।
ଯେନ୍ କଷ୍ଟେ ଆଜ୍ଞା ଚାଷ କରିଛୁଁ, ସେ ଧାନଟା ଆମେ ନି ବିକିଲେ ଆମର ଆଜ୍ଞା ଛୁଆମାନକେ ଆମେ ଫିଜ୍ ବୁଝେଇ ନି ପାରବା ସ୍କୁଲର, ଆମର ଘର ଚଲବାଟା ମୁସ୍କିଲ ଆଜ୍ଞା। ଜ୍ୱର ହେଇଗଲେ ଆଜ୍ଞା ମେଡ଼ିକାଲ ଯାଇ ନି ପାରବାର ଆମେ।
ଚାଷୀ ସମସ୍ୟା କହିବା ପାଇଁ ଆସିଲେ ମନ୍ତ୍ରୀ ଧକ୍କା ମାରିକିରି, ପୋଲିସ ଲଗେଇକି ଧକ୍କା ମାରିକିରି, ସବ୍ କଲେକ୍ଟର ଟାଣି ଓଟାରିକିରି ଫିଙ୍ଗି ଦେଉଛନ୍ତି ଲୋକକୁ, ଆଉ ତାପରେ ମିନିଷ୍ଟର ଯାଉଛନ୍ତି, ତାଙ୍କ ପଳାଉଛନ୍ତି।
ସ୍ୱାମୀ ଖରାପ ହେଇଗଲେ ବୋଲେ ତାହେଲେ କିଛି ମୁଇଁ ଏଖେନ୍ ମୁଇଁ ହେଲେ ଟିକେ ଶୁନାବାର୍ ଲାଗି ଆସିଲି, ହେଲେ ସେନେ କାଁ ହେଲେ ମୋର୍ ନାଁଟା ନି ବାହାରବା। ସବକରି ନାଁ ଦଉଛେ, ମୋର୍ ଧାନଟା ଏଖେନ୍ ପେକ୍ ହେଇଛେ, ହେଲେ ଧାନଟା କେନ୍ତା କରବି? ରାଣ୍ଡି ଉଡ଼ିଆ ପରେ ମୁଇଁ।
ଆଜ୍ଞା, ଆମେ ଚାହୁଁଛୁ ଆମେ ଟାର୍ଗେଟ୍ ଫାର୍ଗେଟ୍ କିଛି ଦରକାର ନାହିଁ ସାର୍, ଟୋକନ୍ ଦରକାର ନାହିଁ। ଟୋକନ୍ ତ ଦେଇ ଦେଉଛନ୍, ଆମେ ଖୁସି ହେଇଯାଉଛୁ ଚାଷୀମାନେ। ଆମେ ଭାବୁଛୁ ଟୋକନ୍ ମାନେ ମିଳିଗଲେ ଆମେ ଧାନଟା ବିକ୍ରି ହେଇଯିବା ଭାବୁଛୁ, କିନ୍ତୁ ଆମର ସେସବୁ ଦରକାର ନାହିଁ। ଆମର ଧାନଟା ସାର୍ କଲେକ୍ଟର ସାର୍ କିଣୁନ୍ କି ସିଏସ୍ଓ ସାର୍ କିଣୁନ୍ ୟା ମିଲର କିଣୁନ୍, ଆମକୁ ମିନିମମ୍ ପ୍ରାଇସ୍ରେ MSP ରେଟ୍ରେ ଆମକୁ ଧାନଟା ବିକ୍ରି ହେଇଗଲେ ଆମେ ଖୁସି ସାର୍।
ଚଳିତ ବର୍ଷ ଜିଲ୍ଲାରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏବେ ଚାଷୀଙ୍କ ଦାବି, ଧାନ କିଣା ପାଇଁ ଅଧିକ ଟାର୍ଗେଟ୍ ଦିଆଯାଉ। ସେପଟେ ମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ସମସ୍ୟା ସମ୍ପର୍କରେ ଯୋଗାଣ ବିଭାଗ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ, ଅଧିକ ଧାନ କିଣାଯିବା ନେଇ ବ୍ୟବସ୍ଥା ଲାଗି ଉଦ୍ୟମ କରିବେ।
ଆମର ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର ମାନ୍ୟବର ମନ୍ତ୍ରୀ ଏବଂ ଅନ୍ୟ ଯେଉଁ ପଦାଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ କଥା ହେଇକି ସୁନ୍ଦରଗଡ଼ ଜିଲ୍ଲାରେ ଧାନ କିଣାକୁ ନେଇକି ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବୁ।
ଏବେ ସୁନ୍ଦରଗଡ଼ର ଚାଷୀ ଆଶା ରଖିଛନ୍ତି ମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ରଖିବେ ଆଉ ଶୀଘ୍ର ସେମାନଙ୍କ ଧାନ ମଣ୍ଡିରୁ ଉଠିବ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଚାଲିଛି ରାସ୍ତା କାମ। ହେଲେ କାମରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏହାକୁ ନେଇ ଖୋର୍ଦ୍ଧା ନନ୍ଦପୁର ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ସେମାନଙ୍କ କହିବା କଥା ହେଉଛି, ରାସ୍ତା କାମ ବେଳେ ରହୁନାହାନ୍ତି ବିଭାଗୀୟ ଅଧିକାରୀ, ମନ ଇଚ୍ଛା କାମ କରୁଛନ୍ତି ଠିକାଦାର। ତେଣୁ ଆଗକୁ ରାସ୍ତା ଖରାପ ହୋଇପାରେ। ସେପଟେ ବିଭାଗୀୟ ଅଧିକାରୀଙ୍କ ସୂଚନା, 5 ବର୍ଷ ପର୍ଯ୍ୟନ୍ତ ଠିକାଦାର ମରାମତି କରିବା ନେଇ ବ୍ୟବସ୍ଥା ଅଛି।
ଖୋର୍ଦ୍ଧା ସଦର ବ୍ଲକ ନନ୍ଦପୁର ପଞ୍ଚାୟତଠାରୁ ଅଣ୍ଡାଗ୍ରାମ ପର୍ଯ୍ୟନ୍ତ ଚାଲିଛି ରାସ୍ତା କାମ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଚାଲିଥିବା ଏହି ରାସ୍ତା ପୂର୍ବରୁ କଂକ୍ରିଟ ଥିଲା, ତାପରେ ପିଚୁ ରାସ୍ତା ହୋଇଥିଲା। ହେଲେ କାମ ନିମ୍ନମାନର ହେବାରୁ ରାସ୍ତା ଫାଟି ଆଁ କରିଛି। ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ ହୋଇପଡୁଛି। ପ୍ରତିବର୍ଷ ବିଭାଗ କାମ କରୁଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହେଉନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାମ କରାଯାଉଛି, କିନ୍ତୁ କାମ ଅତି ନିମ୍ନମାନର ହେଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଯେତେବେଳେ କାମ ହେଲା, ଆମେମାନେ ତାଙ୍କୁ କହିଲୁ ଯେ ଦେଖନ୍ତୁ, ଏ ଯେଉଁ ରୋଡ଼ ଫାଟିଛି, ୟା ପରେ ଯଦି ପୁଣି ଥରେ କଂକ୍ରିଟ୍ କରିବେ, ଆଉ ଯେଉଁ କଂକ୍ରିଟ୍ କରୁଛନ୍ତି ଏଥିରେ ରଡ଼୍ ବାଇଣ୍ଡିଂ ହେଉନାହିଁ, ଖାଲିରେ ଗୋଡ଼ି ବାଲି ସିମେଣ୍ଟ ଦେଇକି କଂକ୍ରିଟ୍ କରିଦେଉଛନ୍ତି। ଏଥିରେ ବହୁତ ହେଭି ଭେହିକିଲ୍ ଯାଉଛି, ଯେହେତୁ ଏଠି ପାଖରେ ପାହାଡ଼ ଅଛି ଜାଣିଥିବେ, କ୍ରସର ବହୁତ ଚାଲୁଛି, ଏ ଭିତରେ ବହୁତ ହେଭି ଭେହିକିଲ୍ ଯାଉଛି, ଯାହା ଯୋଗୁଁ ରୋଡ଼ ଫାଟି ଯାଉଛି।
ନନ୍ଦପୁର ଅଣ୍ଡା ମଝିରେ ଥିବା ପୋଲ ଉପର ରାସ୍ତା ଫାଟିଥିବାରୁ ସେହି ରାସ୍ତାରେ ଲୁହା ଛଡ଼ ବ୍ୟବହାର କରି ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କାମ ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର କୌଣସି ଅଧିକାରୀ ଓ ଠିକାଦାର ଉପସ୍ଥିତ ନ ରହିବାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ।
ପିଚୁ ଉପରେ ପୁନର୍ବାର ଢଳେଇ ହେଉଛି। ଯଦି ଢଳେଇ ହେଉଛି, ପିଚୁ ଛଡ଼ିଆଗଲା ନାହିଁ, ତା ଉପରେ 8ରୁ 10 ଇଞ୍ଚର ଗୋଟେ ଢଳେଇ ଦିଆହେଉଛି। 10 ଇଞ୍ଚର ଢଳେଇ ବିନା ରଡ଼ରେ ସେ ପୁଣି ଢଳେଇ ଦିଆହେଉଛି, ପତଳା ପଲିଥିନ୍ଟେ ପାରି ତା ଉପରେ ଢଳେଇ ଦିଆଯାଉଛି। ଏ କାମ ଅତ୍ୟନ୍ତ ନିମ୍ନମାନର।
ସେପଟେ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କାମ ଖରାପ ହେଲେ ଠିକାଦାର 5 ବର୍ଷ ଯାଏ ଏହାର ରକ୍ଷଣାବେକ୍ଷଣ କରିବାର ନିୟମ ରହିଛି। ସେହିପରି ରାସ୍ତା କାମ ଟେଣ୍ଡରରେ ଥିବା କାର୍ଯ୍ୟାଦେଶ ଅନୁସାରେ କରାଯାଉଛି। ତେବେ ଏନେଇ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ସହକାରୀ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ରାସ୍ତାର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଭାବରେ 5 ବର୍ଷ ପାଇଁ ଠିକାଦାର ଅଧୀନରେ ଥିବାର ସେ କହିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମାଜରେ ଯେଉଁଠି ଝିଅମାନେ ସମ୍ମାନ ପାଇବା ପାଇଁ ନୀତି ସଂଘର୍ଷ କରୁଛନ୍ତି, ସେଇଠି ଆଦିବାସୀ ବହୁଳ ଜିଲ୍ଲା କଳାହାଣ୍ଡିରେ ଝିଅମାନଙ୍କ ପାଇଁ ଆୟୋଜିତ ହୁଏ ଏକ ସ୍ୱତନ୍ତ୍ର ଉତ୍ସବ କୁଣ୍ଡାବରୀ। ଦେଖନ୍ତୁ ଏ ରିପୋର୍ଟ।
ଏବେ ବି ଅନେକ ସ୍ଥାନରେ ଝିଅକୁ ବୋଝ ବୋଲି ଧରାଯାଏ। ଭ୍ରୂଣ ହତ୍ୟା, ଜନ୍ମ ପରେ ଝିଅକୁ ହତ୍ୟା, ବାଲ୍ୟ ବିବାହ, ଯୌତୁକ ନିର୍ଯାତନା ସବୁକିଛି ତାକୁ ସହିବାକୁ ପଡ଼େ। ସମାଜରେ ନିଜ ସ୍ଥିତି ଜାହିର କରିବାକୁ ନୀତି ସଂଘର୍ଷ କରେ ଗୋଟିଏ ଝିଅ। ହେଲେ କଳାହାଣ୍ଡିର ଆଦିବାସୀ ବହୁଳ ଗାଁରେ କିଶୋରୀ ଝିଅର ଅବସ୍ଥିତିକୁ ଜାହିର କରିବା ପାଇଁ ରହିଛି ସ୍ୱତନ୍ତ୍ର ପ୍ରଥା, ଯାହାକୁ କୁହାଯାଏ କୁଣ୍ଡାବରୀ। ବିଶେଷ କରି କୁଆଁରୀ ଝିଅମାନଙ୍କ ପାଇଁ ଏହି ଉତ୍ସବର ଆୟୋଜନ କରାଯାଏ। ଶୈଶବରୁ ଯେଉଁଦିନ କନ୍ୟାଟି କିଶୋର ଅବସ୍ଥାରେ ପାଦ ଦିଏ, ସେହିଦିନ ପାଳିତ ହୁଏ କୁଣ୍ଡାବରୀ। ଏଥିପାଇଁ କେବଳ କିଶୋରୀ କନ୍ୟାର ପରିବାର ନୁହେଁ, ପୁରା ଗାଁ ସହଯୋଗ କରେ। ବିବାହ ପରି ମଣ୍ଡପ ସଜାଯାଏ, ଭୋଜି ଭାତର ଆୟୋଜନ କରାଯାଏ।
ନାଚ ଗୀତ କରି କନ୍ୟାର ଉପସ୍ଥିତିକୁ ଜାହିର କରାଯାଏ।
ଏଟା ତ ଆମର ପୂର୍ବପୁରୁଷ ମାନେ ପାଠ ପାଠ କରି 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 ଆସୁଛନ୍ ଆଜ୍ଞା। ଯେନ୍ଟା ପିଲାମାନକେ ବରୁ କରସୁଁ ଯେ ହେନ୍ତା ଆମେ ଟୁକେଲ ମାନକେ ବରୁ କରସୁଁ। କେତେବେଲେ କାଁଟା ହେସି କାଁଟା ଇଟା ଏକା ବିହା ବୋଲିକରି ଭାବସୁଁ। ଆର୍ ହଳଦୀ ଖେଲସୁଁ, ରଙ୍ଗ ମାଖସୁଁ, ଆମର ପ୍ରିୟ ବନ୍ଧୁମାନକେ ଡାକସୁଁ ଆଜ୍ଞା। ଭୋଜି ଭାତ ଗଡ଼ରା ମେଲଛା ମାରସୁଁ ଆରୁ ଆରାମସେ ଆମେ ଖୁସି ମନାସୁଁ।
ଆମେ ଆଜ୍ଞା ଏଇଟା ଦୁର୍ଲା ନଚାସୁଁ, ଲୋକ ବାକ୍କେ ସବକେ ନିମନ୍ତ୍ରଣ କରସୁଁ। ଏଇଟା ଗୋଟେ ଆମର ବରୁ ଏ। ଆମର ଝିଅ ଚଲି ଆସିଛି ପରମ୍ପରାରୁ, ଆମେ ବିହା କରି ପାରମୁ ନାଇଁ ପାରମୁ ବୋଲିକରି ଆମେ ଛୋଟ ବେଲେ ବରୁ କରିଦେସୁଁ। ସବ୍ ବନ୍ଧୁବାନ୍ଧବକେ ଡକେଇ କରି ଏଇଟା ଆମେ ବରୁ କରସୁଁ।
ସକାଳୁ କିଶୋରୀକୁ ହଳଦୀ ଲଗାଇ ଗାଧୁଆଯାଏ, ପରେ ମୁକୁଟ ପିନ୍ଧାଇ ବେଦୀକୁ ଅଣାଯାଏ। ସେଠାରେ ପରିବାର ସଦସ୍ୟମାନେ କନ୍ୟାକୁ ବନ୍ଦାପନା କରନ୍ତି। ପରେ ସାମାଜିକ ରୀତିନୀତି ଅନୁଯାୟୀ ମହୁଲ ଗଛ ସାଙ୍ଗରେ କନ୍ୟାର ବିବାହ କରାଯାଏ। ବିଶ୍ୱାସ ଅଛି, ଏହି ବିବାହ ଦ୍ୱାରା କନ୍ୟାର ସବୁ ରିଷ୍ଟ ଖଣ୍ଡନ ହୁଏ। ସମସ୍ତ କାମ ସରିବା ପରେ ବନ୍ଧୁବାନ୍ଧବ ଓ ଗଣ୍ୟମାନ୍ୟ ଲୋକ ଝିଅର ସମୃଦ୍ଧ ଭବିଷ୍ୟତର କାମନା କରନ୍ତି।
ପରମ୍ପରା ଅଛି ଆଜ୍ଞା। ଆରି ଛୋଟଟାକେ ଆମେ କୋଣା ବରି କରିଦେଲେ ସେ ଯେନ୍ ଆଡ଼ି ଯାଉ, ବାପା ମା ମ୍ୟାରେଜ୍ ନେଇ କରିପାରିଲେ ବି ତାର ସୁବିଧା ହେଉଛି। ପରମ୍ପରା ଆମର ଅଛି ଆଜ୍ଞା, ତାର ଲାଗି ମୋର୍ ସାଙ୍ଗେ ବିହା ବନ୍ଦନା କରିଦେସ।
ବିଶେଷ କରି ଯାଦବ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ଏହି ପ୍ରଥା ବହୁଳ ଭାବରେ ପ୍ରଚାରିତ। ଏହି ପର୍ବଟା ଆହୁରି ଉତ୍ସବ ମୁଖର ହୋଇଉଠେ ଯେତେବେଳେ ନାଚ ଗୀତର ଆସର ଜମେ। ସର୍ବୋପରି କହିବାକୁ ଗଲେ ଏଇଟା ସାମାଜିକ ବନ୍ଧନକୁ, ସାମାଜିକ ଜୀବନକୁ ଆହୁରି ରଙ୍ଗୀନ କରିବା ପାଇଁ ଏଇଟା ଗୋଟେ ବଳିଷ୍ଠ ମାଧ୍ୟମ।
ଓଡ଼ିଶାରେ ଅନେକ ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ କୁଣ୍ଡାବରି ଭଳି ନିଆରା ପରମ୍ପରା ଏବେ ବି ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।